ବିଶ୍ୱକପ୍ କ୍ରିକେଟରେ ଆଜି ହେବ ହାଇ ଭୋଲ୍ଟେଜ୍ ଟକ୍କର। ମାଞ୍ଚେଷ୍ଟରରେ ମୁହାଁମୁହିଁ ହେବେ ଟିମ୍ ଇଣ୍ଡିଆ ଓ ପାକିସ୍ତାନ। ସେପଟେ ସାରା ଦେଶରେ ପୂଜାର୍ଚ୍ଚନା, ବାଲୁକାକଳାରେ କୋହଲି ବ୍ରିଗେଡ୍କୁ ଶୁଭେଚ୍ଛା। ତେବେ ମ୍ୟାଚ୍ରେ ବାଧକ ସାଜିପାରେ ବର୍ଷା। ଏଫଆଇଏଚ୍ ହକି ସିରିଜ୍ ଫାଇନାଲ୍ସରେ ଭାରତ ଚାମ୍ପିୟନ। ଦକ୍ଷିଣ ଆଫ୍ରିକାକୁ 5-1 ଗୋଲରେ ମାତ୍ ଦେଲା ଭାରତୀୟ ଟିମ୍। ଟୁର୍ଣ୍ଣାମେଣ୍ଟରେ କ୍ୟାପ୍ଟେନ୍ ମନପ୍ରୀତ ସିଂ ବେଷ୍ଟ ପ୍ଲେୟାର ଭାବେ ସମ୍ମାନିତ। ବାଜିଲା ରାଜ୍ୟସଭା ବିଗୁଲ। ସାଧାରଣ ନିର୍ବାଚନ ପରେ ଖାଲି ପଡ଼ିଥିବା ରାଜ୍ୟସଭା ଆସନ ପାଇଁ ଜୁଲାଇ 5ରେ ହେବ ଉପନିର୍ବାଚନ। ଓଡ଼ିଶାର 3, ଗୁଜରାଟର 2 ଏବଂ ବିହାରର ଗୋଟିଏ ଆସନ ପାଇଁ ହେବ ଭୋଟ। ତେଜିବାରେ ଲାଗିଛି ଡାକ୍ତରଙ୍କ ଆନ୍ଦୋଳନ। ଦାବି ମାନିବାକୁ ମମତା ରାଜି ହେବା ପରେ ବି ଜିଦ୍ରେ ଅଟଳ ଡାକ୍ତର ସଂଘ। ଏମ୍ସ ରେସିଡେଣ୍ଟ ଡକ୍ଟର୍ସ ଆସୋସିଏସନ ପକ୍ଷରୁ ପଶ୍ଚିମବଙ୍ଗ ସରକାରଙ୍କୁ 48 ଘଣ୍ଟାର ଅଲ୍ଟିମେଟମ୍। ସେପଟେ ଜବାବ ତଲବ କଲା କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ମୋଦି ସରକାରଙ୍କ ଦ୍ୱିତୀୟ ପାଳିର ପ୍ରଥମ ନୀତି ଆୟୋଗ ବୈଠକ। 2024 ସୁଦ୍ଧା ଭାରତକୁ 5 ଟ୍ରିଲିୟନ ଡଲାର ଅର୍ଥନୀତିରେ ପରିଣତ କରିବାକୁ ଲକ୍ଷ୍ୟ। ଆୟୁଷ୍ମାନ ଭାରତ ଯୋଜନାକୁ ଲାଗୁ କରିବାକୁ ଅନ୍ୟ ରାଜ୍ୟକୁ ପରାମର୍ଶ। ସେପଟେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦାବି ଦୋହରାଇଲେ ନବୀନ। ଏବଂ ଆଜି ଶେଷ ରଜ, ଉତ୍ସବ ମୁଖର ଗାଁଠୁ ସହର। ପିଠା ଓ ପାନରେ ମହକୁଛି ପରିବେଶ। ସେପଟେ ପୁରୀରେ ଆଜି ଆୟୋଜିତ ହେବ ଶ୍ରୀଜୀଉଙ୍କ ସେନାପଟା ଲାଗି ନୀତି। ଆସନ୍ତାକାଲି ମହାପ୍ରଭୁଙ୍କ ସ୍ନାନଯାତ୍ରା।